ହାଇ ଫ୍ରେଣ୍ଡ, welcome ସମସ୍ତଙ୍କୁ ମୁଁ ମେକାନିକ୍ ଚ୍ୟାନେଲରେ। ଏବେ ମୁଁ ବିଲ ମଝିରେ ଅଛି। ତ ବିଲ ମଝିରେ କେଉଁଥିପାଇଁ ଅଛି, ଆପଣ ଦେଖିକି ଜାଣିସାରିବେଣି। ଏବେ ମୋ ପାଖରେ ଅଛି VST ଶକ୍ତିର ପାୱାର୍ ଟେଲର୍ 130 DI। ତ ଇଏ ପୁରା ଫୁଲ୍ ଡିଜେଲ ସରିବା ସାରି ଚଲେଇ ଦେଲେ କାକା ଆମର। କାକା, କ'ଣ ପ୍ରୋବ୍ଲେମ୍ ହେଲା କୁହ?
ତ ଡିଜେଲ ସରିଗଲା, ତାପରେ ଏଇନା ଆଉ ଏୟାର ନେଇଗଲା, ଆଉ ଷ୍ଟାର୍ଟ ହଉନାହିଁ ଆଉ।
ଏବେ ଆଉ ଷ୍ଟାର୍ଟ ହଉନି?
ନା।
ତ ପୁରା ଡିଜେଲ ସରିବା ସାରି ଆମର ପାୱାର ଟେଲରଟି ଚାଲିଲା। ତ ଡିଜେଲ ସରିଗଲା ପରେ ଷ୍ଟାର୍ଟ ବନ୍ଦ ହେଇଗଲା। ଏବେ ଫୁଲ୍ ଡିଜେଲ ଢାଳିଲା ପରେ ବି ଆମର ପାୱାର ଟେଲର ଜମା ଷ୍ଟାର୍ଟ ହଉନି। ତ ଆସନ୍ତୁ ଦେଖିବା ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଛି। ଆଉ ଏଥିରେ ପ୍ରୋବ୍ଲେମ୍ ତ କିଛି ହେଇନି, ଏଥିରେ ଏୟାର କାଢ଼ିବା ପାଇଁ ପଡ଼ିବ। ଆପଣ ୟାକୁ ଏୟାର କେମିତି କାଢ଼ିବେ, ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଜି ଆମେ ଦେଖିବା ଏଥିରେ ଏୟାର ନେଇଯାଉଛି, ତ ଆମେ ଏୟାର କେମିତି କାଢ଼ିବା। ଫାଷ୍ଟ ଆମେ ଚେକ୍ କରିବା ତେଲ ଛଡ଼ା ହେଇଛି କି ନାହିଁ। ୟାକୁ ଲୁଜ୍ କଲେ ତେଲ ଛଡ଼ା ହେବ। ତ ତେଲ ପୁରା ଓକେ ଅଛି। ତ ଏପଟେ ଏୟାର କାଢ଼ିବା। ଏଇଠି ରହିଲା ଆମର ଏୟାର ସ୍କ୍ରୁ। ଏପଟୁ ଦେଖନ୍ତୁ, ଇଏ ରହିଲା ଏୟାର ସ୍କ୍ରୁ। ୟାକୁ ଲୁଜ୍ କରିବା। ଇଏ 10 ନମ୍ବର ସାଇଜ୍ ୟା ରିଙ୍ଗ ଲାଗିବ। ୟାକୁ ଏମିତି ଲୁଜ୍ କରିବା। ଡିଜେଲ ଏବେ ଢାଳା ହେଇଛି। ଏୟାର ସ୍କ୍ରୁକୁ ଖୋଲିଲା ପରେ ବି ଠିକ୍ ସେ ଡିଜେଲ ଆସୁନି। ଯଦି ୟାକୁ ଲୁଜ୍ କଲା ପରେ ଡିଜେଲ ଆସୁନି ୟା ଏୟାର ବାହାରୁନି, ତାହେଲେ ଏଠୁ ବି ଏୟାର କାଢ଼ିପାରିବା ଆଗରୁ। ଇଏ ରହିଲା, ୟାକୁ ଲୁଜ୍ କରିକି ବି ଏୟାର କାଢ଼ିପାରିବା, ନହେଲେ ୟାକୁ ବି ଲୁଜ୍ କରିପାରିବା। ୟାକୁ ଲୁଜ୍ କଲେ ବି ଏୟାର ବାହାରିଯିବ। ତ ଏଥିରୁ ଖୋଲିକି ଦେଖିବା। ହଁ, ଟାଇଟ୍ ମାର। ଏଥିରେ ପରଫେକ୍ଟ ଡିଜେଲ ଆସୁଛି, ଡିଜେଲ ଫିଲ୍ଟର ଜାମ୍ ନାହିଁ। ଏବେ ଦେଖନ୍ତୁ, ପରଫେକ୍ଟ ଡିଜେଲ ଆସୁଛି। ସେଥିରୁ ବି ଏୟାର ନେଇଯାଇଥିଲା, ଡିଜେଲ ବାହାରୁ ନଥିଲା ସେତେବେଳେ। ଏବେ କିଛି ବବଲ୍ସ ବି ବାହାରୁଛି। ତ ୟାକୁ ଲୁଜ୍ କରିକିରି ଟିକେ କିକ୍କୁ ବୁଲେଇବା। ତ ହ୍ୟାଣ୍ଡେଲକୁ ବୁଲେଇକି ଆମେ ଏୟାର ବାହାର କରିବା। ଏବେ ଦେଖନ୍ତୁ ଏୟାର କେମିତି ବାହାରୁଛି, ସବୁ ବବଲ୍ସ ହେଇକି ବାହାରୁଛି। ରୁହ, ବୁଲାଉ ନେଇଥାଉ। ତ ଏବେ ଚାଲନ୍ତୁ ଟାଇଟ୍ ମାରିକି ଷ୍ଟାର୍ଟ କରିବା। ଏୟାର ସ୍କ୍ରୁକୁ ଏବେ କମ୍ପ୍ଲିଟ୍ ଟାଇଟ୍ ମାରିଦେଲେ। ଏବେ ଷ୍ଟାର୍ଟ ମାର। ବନ୍ଦ କର ଟିକେ। ଏବେ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଦେଖିବା, ମୁଁ ଥରେ ଟ୍ରାଏ ମାରୁଛି, ଷ୍ଟାର୍ଟ କରିକି ଦେଖୁଛି ଷ୍ଟାର୍ଟ କରିପାରୁଛି କି ନାହିଁ। ଓକେ।
ଏବେ ପାୱାର୍ ଟେଲର୍ ଓକେ, ପୁରା ପରଫେକ୍ଟ ଚାଲୁଛି, ଆଉ ଷ୍ଟାର୍ଟ ବନ୍ଦ ନାହିଁ, ଇଜିଲି ଷ୍ଟାର୍ଟ ହେଇଗଲା। ଆଉ କାକା, କ'ଣ କହିବ?
ଗାଡ଼ି ତ ଏୟାର ନେଇଥିଲା, ହେଇଗଲା ଷ୍ଟାର୍ଟ। ଆଉ ଏୟାର ବାହାର କଲା ପରେ ଷ୍ଟାର୍ଟ ହେଇଗଲା। ଆଉ ଏୟାର ପ୍ରୋବ୍ଲେମ୍ ଥିଲା। ଆଉ ଓକେ, ଲାଇକ୍, କମେଣ୍ଟ, ସେୟାର କରିବ।
ଓକେ, ରହିଲି, ଜୟ ମା ତାରିଣୀ।